ଚଳନ୍ତା ଟ୍ରେନ୍ରୁ ହଠାତ୍ ଗଳି ପଡ଼ିଲେ ଯୁବକ। ଏପଟେ ଟ୍ରେନ୍ର ଗେଟ୍ ପାଖରେ ଛିଡ଼ା ହୋଇ ଆସୁଥିବା ବେଳେ ହଠାତ୍ କେମିତି କେଜାଣି ଟ୍ରେନ୍ରୁ ଗଳି ପଡ଼ିଥିଲା ସେହି ଯୁବକ ଜଣକ। ଆଉ ତାପରେ ଯାହା କିଛି ଘଟିଗଲା, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ ଏ ଦୃଶ୍ୟକୁ। ଏ ଦୃଶ୍ୟ ହେଉଛି ଗୋଟିଏ ଷ୍ଟେସନର ଦୃଶ୍ୟ। ଆଉ ଏ ଦୃଶ୍ୟକୁ ଯିଏ ଦେଖୁଛି, ସିଏ କହୁଛି ଏ ଯୁବକ ଜଣକ କେତେ ଭାଗ୍ୟବାନ, ଯିଏକି ମୃତ୍ୟୁକୁ ଛୁଇଁ ମାତ୍ର ଗୋଟିଏ ସେକେଣ୍ଡରେ ଫେରି ଆସିଛି। ହଁ ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ କେମିତି ଜୁକ୍ ଜୁକ୍ ହୋଇ ଆଗକୁ ଆଗକୁ ଗଡ଼ି ଚାଲିଥିଲା ଟ୍ରେନ୍। ଆଉ ସେତେବେଳେ ଏ ଟ୍ରେନ୍ର ସ୍ପିଡ୍ ସେତେଟା ନଥିବା ବେଳେ ଏହି ଟ୍ରେନ୍ ଗଲା ପରେ କେମିତି ଟ୍ରାକ୍ ଉପରୁ ଏହି ଯୁବକ ଜଣକୁ ଉଦ୍ଧାର କରୁଛି ପୋଲିସ, ଟିକେ ଭଲ କରି ଦେଖନ୍ତୁ। ଆଉ ଏହାର କାରଣ ମଧ୍ୟ ଆପଣ ଜାଣିଲେ ଆପଣଙ୍କ ଦେହ ଥରିଯିବ। ତେବେ ଏହି ଟ୍ରେନ୍ରେ ଜଣେ ଯୁବକ କୁଆଡ଼େ ଯାଉଥିବା ବେଳେ ହଠାତ୍ ଯୁବକ ଜଣକ ଷ୍ଟେସନ ପାଖ ହୋଇଯାଇଥିଲା। ଆଉ ସେଥିପାଇଁ ଯୁବକ ଜଣକ ନିଜ ବ୍ୟାଗ୍ ଧରି ବସିଥିବା ସିଟ୍ରୁ ଟ୍ରେନ୍ର ଗେଟ୍ ପାଖକୁ ଚାଲି ଆସିଥିଲେ। ଆଉ ମାତ୍ର କିଛି ସମୟ ଥିଲା ଯୁବକ ଜଣକ ଟ୍ରେନ୍ରୁ ଓହ୍ଲାଇଥାନ୍ତେ, କିନ୍ତୁ କେମିତି କେଜାଣି ଯୁବକଙ୍କ ଗୋଡ଼ ହଠାତ୍ ସେଇ ଚଳନ୍ତା ଟ୍ରେନ୍ରୁ ଖସି ଯାଇଥିଲା। ଆଉ ଯୁବକ ଜଣକ ଆଖି ପିଛୁଳାକେ ଚଳନ୍ତା ଟ୍ରେନ୍ରୁ ଖସି ତଳେ ପଡ଼ିଯାଇଥିଲେ। ଆଉ ସେତେବେଳେ ଟ୍ରେନ୍ରେ ରହି ଏ ଦୃଶ୍ୟକୁ ଯିଏ ଦେଖିଥିଲା, ତାର କିଛି ସମୟ ପାଇଁ ଆଖି ଲିଭି ଯାଇଥିଲା। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଯୁବକଙ୍କ ଗୋଡ଼ ଖସି ଟ୍ରେନ୍ରୁ ଖସି ଯାଇଥିଲେ, ସେତେବେଳେ ଯୁବକ ଟ୍ରେନ୍ରୁ ଖସି ପଡ଼ି ଏହି ଟ୍ରାକ୍ ଉପରେ ପଡ଼ିଯାଇଥିଲେ। ଆଉ ଟ୍ରେନ୍ ଏହି ଯୁବକଙ୍କ ପାର୍ଶ୍ୱ ଦେଇ ଚାଲି ଯାଇଥିଲା। ଆଉ ଟ୍ରେନ୍ ଗଲାବେଳେ ସମସ୍ତେ ଦେଖିଲା ବେଳକୁ ଯୁବକଙ୍କ କିଛି ମଧ୍ୟ ହୋଇନଥିଲା। ହଁ ଦର୍ଶକ ବନ୍ଧୁ, ଆଉ ଦୃଶ୍ୟକୁ ଯେଉଁମାନେ ସେଇଠି ଠିଆ ହୋଇ ଦେଖୁଥିଲେ, ସେମାନେ ଯୁବକକୁ କହିଥିଲେ, ତୁ ଅଳ୍ପକେ ବଞ୍ଚିଗଲୁ। ତେବେ ଏ ଘଟଣା କେଉଁଠିକାର କିଛି ଜଣାନଥିବା ବେଳେ ମୋବାଇଲରେ ରେକର୍ଡ଼ ହୋଇଥିବା ଏହି କିଛି ସେକେଣ୍ଡର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। କାରଣ ଯଦି ଏଇଠି କିଛି ବି ଏପଟ ସେପଟ ହୋଇଯାଇଥାନ୍ତା, ତେବେ ଏହି ଯୁବକ ଜଣକ ନିଜକୁ ରକ୍ଷା କରିପାରିନଥାନ୍ତେ। ରିପୋର୍ଟ, A1 Odia.